ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଷ୍ଟ୍ର ନାମରେ ନିଜର ସନ୍ଦେଶରେ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଘୋଷଣା କରିଛନ୍ତି। ସେ କହିଛନ୍ତି, ଚତୁର୍ଥ ପର୍ଯ୍ୟାୟରେ ନିୟମ ବଦଳିଯିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ମାଗାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଲକଡାଉନର ଚତୁର୍ଥ ପର୍ଯ୍ୟାୟ ସମ୍ପୂର୍ଣ୍ଣ ଭାବେ ନୂଆ ରଙ୍ଗରେ ଲାଗୁ ହେବ। ନୂଆ ନିୟମ ଆସିବ। ରାଜ୍ୟଠୁ ଆମକୁ ଯେଉଁ ପ୍ରସ୍ତାବ ମିଳୁଛି, ତାରି ଆଧାରରେ ଲକଡାଉନ୍-۴ ସମ୍ବନ୍ଧିତ ସମସ୍ତ ସୂଚନା ଆପଣଙ୍କୁ ମେ 18 ପୂର୍ବରୁ ଦିଆଯିବ। ପ୍ରଧାନମନ୍ତ୍ରୀ ମଙ୍ଗଳବାର ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ସେ ନିଜ ଅଭିଭାଷଣରେ କହିଛନ୍ତି ଯେ କରୋନା ସଂକ୍ରମଣର ମୁକାବିଲା ପାଇଁ ବିଶ୍ୱ 4 ମାସରୁ ଅଧିକ ସମୟ ନେଲାଣି। ଏହି ସମୟରେ ବିଭିନ୍ନ ଦେଶର 42 ଲକ୍ଷରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। 3 ଲକ୍ଷରୁ ଅଧିକ ଲୋକଙ୍କ ଦୁଃଖଦ ମୃତ୍ୟୁ ହୋଇଛି। ଭାରତରେ ମଧ୍ୟ ଅନେକ ପରିବାର ସେମାନଙ୍କ ସଦସ୍ୟଙ୍କୁ ହରାଇଛନ୍ତି। କେବଳ ଗୋଟିଏ ଭାଇରସ ବିଶ୍ୱରେ ଆତଙ୍କ ସୃଷ୍ଟି କରିଦେଇଛି। ସମସ୍ତେ ନିଜ ଜୀବନ ରକ୍ଷା କରିବାରେ ଲାଗିଛନ୍ତି। ଏପରି ପୂର୍ବରୁ କେହି ଦେଖିନଥିଲେ କି ଶୁଣିନଥିଲେ। ଏହା ମାନବ ଜାତି ପାଇଁ ଅକଳ୍ପନୀୟ। କିନ୍ତୁ ଥକିବା, ହାରିବା, ଭାଙ୍ଗିବା ମାନବ ସମାଜକୁ ମଞ୍ଜୁର ନୁହେଁ। ସତର୍କ ରହି ଏହି ଯୁଦ୍ଧର ସମସ୍ତ ନିୟମ ପାଳନ କରି ଆମକୁ ଆଗକୁ ବଢ଼ିବାକୁ ହେବ। ଏହି ସମୟରେ ନିଜ ସଂକଳ୍ପ ଆହୁରି ମଜବୁତ କରିବାକୁ ହେବ। ଏହା ବିରାଟ ହେବ। ଏକବିଂଶ ଶତାବ୍ଦୀ ଭାରତର ହେବ ବୋଲି କୁହାଯାଉଛି। କରୋନା ସଙ୍କଟ ପରେ ମଧ୍ୟ ବିଶ୍ୱରେ ଯେଉଁ ସ୍ଥିତି ଉପୁଜିବ, ତାକୁ ବି ଭାରତ ଦେଖୁଛି। ଏହାକୁ ଭାରତର ଦୃଶ୍ୟପଟରେ ଦେଖିଲେ ଏକବିଂଶ ଶତାବ୍ଦୀ ଭାରତର ହେବ। ଏହା ଭାରତର ସ୍ୱପ୍ନ ନୁହେଁ, ସମସ୍ତଙ୍କ ଦାୟିତ୍ୱ ମଧ୍ୟ। ଆଜିର ସ୍ଥିତି ଆମକୁ ଅନେକ କିଛି ଶିକ୍ଷା ଦେଇଛି। ଆତ୍ମନିର୍ଭର ଭାରତର ଶିକ୍ଷା ଦେଇଛି କରୋନା। ଶାସ୍ତ୍ରରେ ମଧ୍ୟ ଏନେଇ ଉଲ୍ଲେଖ ରହିଛି। ଗୋଟିଏ ଦେଶ ଭାବେ ଆମେ ଗୁରୁତ୍ୱପୂର୍ଣ୍ଣ ସ୍ଥିତିରେ ରହିଛେ। ଏହି ବଡ଼ ବିପଦ ଭାରତ ପାଇଁ ଗୋଟିଏ ସଂକେତ, ସନ୍ଦେହ ଓ ଅବସର ନେଇ ଆସିଛି। ମୋଦିଙ୍କ ଆର୍ଥିକ ପ୍ୟାକେଜ, ଆତ୍ମନିର୍ଭର ଭାରତ ଅଭିଯାନ। ଶୁଣନ୍ତୁ କ'ଣ କହୁଛନ୍ତି ମୋଦି।
साथियों, कोरोना संकट का सामना करते हुए नए संकल्प के साथ मैं आज एक विशेष आर्थिक पैकेज की घोषणा कर रहा हूं। ये आर्थिक पैकेज आत्मनिर्भर भारत अभियान, आत्मनिर्भर भारत अभियान की अहम कड़ी के तौर पर काम करेगा। आज जिस आर्थिक पैकेज का ऐलान हो रहा है, उसे जोड़ दें तो ये करीब करीब 20 लाख करोड़ रुपए का है। 20 लाख करोड़ रुपए का है।
ମୋଦି କହିଛନ୍ତି ଯେ ନିକଟରେ ସରକାର କରୋନା ସଙ୍କଟ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ, ଯାହାକୁ ମିଶାଇଲେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ, ଯାହା ଭାରତ ଜିଡିପିର 10%। ଏହା ଜରିଆରେ ଦେଶର ବିଭିନ୍ନ ବର୍ଗଙ୍କୁ, ବ୍ୟବସ୍ଥାକୁ 20 ଲକ୍ଷ କୋଟି ଟଙ୍କା ମିଳିବ। ଏହି ପ୍ୟାକେଜ 2020ରେ ଦେଶର ବିକାଶ ଯାତ୍ରାକୁ ଏକ ନୂଆ ଗତି ଦେବ। ଆତ୍ମନିର୍ଭର ଭାରତକୁ ଏହି ପ୍ୟାକେଜରେ ଭୂମି, ଶ୍ରମିକ ଓ ଆଇନ କ୍ଷେତ୍ରରେ ସମସ୍ତଙ୍କୁ ସହଯୋଗ କରିବ। ଏହା କୁଟୀର ଶିଳ୍ପ, ଗୃହ ଉଦ୍ୟୋଗ, ଲଘୁ ଉଦ୍ୟୋଗ ପାଇଁ ସହାୟକ ହେବ। ଏହା ଦେଶର ମଧ୍ୟମ ବର୍ଗ ପାଇଁ ମଧ୍ୟ ଅଟେ। ଆଗାମୀ କିଛି ଦିନରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ସମସ୍ତ ତଥ୍ୟ ପ୍ରଦାନ କରାଯିବ। ସରକାରୀ ଦପ୍ତର ବନ୍ଦ ଥିବା ସତ୍ତ୍ୱେ ଲୋକଙ୍କ ପାଖରେ ଆର୍ଥିକ ସହାୟତା ପହଞ୍ଚିଛି। ଏହି ପ୍ୟାକେଜରେ ଅନେକ ପ୍ରାବଧାନ କରାଯାଇଛି। ସେ ଆହୁରି କହିଛନ୍ତି ଯେ ବଡ଼ରୁ ବଡ଼ ବ୍ୟବସ୍ଥା ଦୋହଲି ଯାଇଛି, କିନ୍ତୁ ଦେଶରେ ଗରିବ ଭାଇ ଭଉଣୀ ନିଜର ସଂଘର୍ଷ ଶକ୍ତିକୁ ବୟାନ କରିଛନ୍ତି, ଯାହା ପ୍ରଶଂସନୀୟ। ଏହାକୁ ନଜରରେ ରଖି ଗରିବ ଶ୍ରମିକଙ୍କ ପାଇଁ ଆର୍ଥିକ ପ୍ୟାକେଜରେ କିଛି ମହତ୍ତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.